ଓ ମୋ ମନ ପସନ୍ଦର ଜିନିଷ ସବୁ ଧରିକି ଆସିଛ କି? ସତରେ ମୋତେ ବହୁତ ହିଁ ଭଲ ଲାଗେ ଛତୁ, ତା ସହିତ କିଛି ଟିଫିନ୍, ତା ସହିତ ରସଗୋଲା। କିଏ ଆଣିଛନ୍ତି? ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ କହି ରଖୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏଇଟା ହେଲା ଶନିବାରର ଭିଡ଼ିଓ, ମାନେ 7:30 8ଟା ହେବ। ହବି ଆସିକି ପହଞ୍ଚିଗଲେ। ଆଉ କ'ଣ କ'ଣ ଆଣିଛନ୍ତି ଆପଣମାନେ ଦେଖି ନିଅନ୍ତୁ। ଏଥିରେ ଅଛି କିଛି ଟିଫିନ୍, ଆଉ ଏଇଟା ରସଗୋଲା, ଆଉ ସେଇଟା ହେଲା ଛତୁ, ମାନେ ମୋର ଫେଭରେଟ୍ ଛତୁ। ତ ଆମିଷ ଯେତେବେଳେ ଖାଇବା ନ ହୁଏ ତ ଛତୁ ମୋତେ ଭଲ ଲାଗେ, ସେଥିପାଇଁ ସେ ଜାଣିଛନ୍ତି। ତ ମୋ ମନ ପସନ୍ଦର ଜିନିଷ ଧରିକି ଆସିଛନ୍ତି। ତା ସହିତ ଏଠି କିଛି ଟିଫିନ୍ ଆଣିଥିଲି, ସେଇଟା ମୁଁ ବାହାର କରି ନେଇଛି। ଆପଣମାନେ ବି ଆସନ୍ତୁ ନା, ମିଶିକି ଖାଇବା। ମିଶିକି ଖାଇଲେ ତ ବହୁତ ହିଁ ଭଲ ଲାଗିବ। ତ ହବିଙ୍କର ମୋର ଖାଇବା ପାଇଁ ଏଠି ବାହାର କରିକି ରଖିଛୁ। ଯଦି ଆପଣମାନେ ମୋ ସାଙ୍ଗରେ ଖାଇବେ, ନିହାତି ଆସନ୍ତୁ। ରସଗୋଲା, ବରା ଆଉ ପିଆଜି, ତା ସହିତ ଗୋଟେ ପାଣି ଗ୍ଲାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛତୁ ଆସିଛି, ଛତୁ ବଛା ଚାଲିଛି।
ବର୍ତ୍ତମାନ ଛତୁ ବଛା ସରିଗଲା। ତ ଆଉ ଏଇ କିଛି ଛତୁ ଯେଉଁ ରଖିଛି, ଏଇଟା ମୁଁ ଭାଜିକି ଖାଇବା ପାଇଁ ରଖିଛି। ଆକ୍ଚୁଆଲି ଛତୁ ଭଜା ମୋତେ ବହୁତ ଭଲ, ଆଉ ସେ କହୁଛନ୍ତି ଛତୁ ବେସର କଲେ ରୁଟି ଦେହରେ ଖାଇବେ। ତ ଚାଲନ୍ତୁ ତରକାରୀ କରିବା। ତା ସହିତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବା ଦ୍ୱାରା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ମୋତେ ସପୋର୍ଟ କରନ୍ତୁ।
ଛତୁ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଫ୍ରେଣ୍ଡସ୍, ମୁଁ ଏଠି ସବୁ ରଖିନେଇଛି। ତ ଆପଣମାନେ ଦେଖିନିଅନ୍ତୁ। ଛତୁକୁ ମୁଁ ଭଲ ଭାବରେ ପାଣିରେ ପକାଇକି, ହଳଦୀ ଦେଇକି ତାକୁ ପରିଷ୍କାର କରିକି ଚିପୁଡ଼ିକି ରଖିଦେଇଛି। ତା ସହିତ ଟମାଟୋ କାଟିକି ରଖିଛି, ତା ସହିତ ତେଲ, ତା ସହିତ କିଛି ପାଉଡ଼ର, ଆଉ ତା ସହିତ ଦେଖନ୍ତୁ ସୋରିଷ ଆଉ ଜିରା, ଧନିଆ, ତା ସହିତ ଅଦା, ରସୁଣ, ପିଆଜ, ଏଇଟା ମୁଁ ପେଷ୍ଟ କରି ନେଇଛି। ତ ଚାଲନ୍ତୁ ବର୍ତ୍ତମାନ ଛତୁ ତରକାରୀ କରିବା। ଛତୁ ତରକାରୀ କାହାକୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି। ସତ କହୁଛି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ଦେଲା ମାନେ ହିଁ ମୁଁ ଆପଣଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କର ଭିଡ଼ିଓ ଦେଖିବି। ତ ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଛତୁ ତରକାରୀ ହେଇଗଲା। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ରାତିରେ ତ ଆମର ରୁଟି ଖାଉ, ତ ରୁଟି କରିବା ପାଇଁ ମୁଁ ଏଠି ଅଟା ଚକଟିକି ରଖିନେଇଛି। ଆଉ ତା ସହିତ ରୁଟି ଏଠି ମୋର ଶେଷ ହେଇଯାଇଛି ରୁଟି କରିବାଟା। ରାତିର ଖାଇବା ଛତୁ ତରକାରୀ ଆଉ ରୁଟି। ପୁଣି ସକାଳୁ କେମିତି କ'ଣ, ମାନେ ସଣ୍ଡେ ମୋର କେମିତି କ'ଣ କଟୁଛି, ସେଇଟା ଆପଣମାନେ ଭିଡ଼ିଓଟି ଦେଖିଲେ ଫାଷ୍ଟରୁ ଜାଣିପାରିବେ। ତ ଦୟାକରି ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଭାତ ବସାଇ ନେଇଛି ଇଣ୍ଡକ୍ସନରେ ସକାଳୁ ସକାଳୁ ସବୁ କାମ ସାରିକି। ଆଉ ତା ସହିତ ସଜନା ଛୁଇଁ ଆଳୁ ଏଠି ବସେଇଛି ଭଜା କରିବା ପାଇଁ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡା ଆଳୁ ଏଠି ସିଝେଇଛି, କାରଣ ଆଉ ଆଜି ମାଛ କି ଚିକେନ୍ କିଛି ଖାଇବାକୁ ଇଚ୍ଛା ହେଲାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଛତୁଟା ରଖିଥିଲି, ସେ ଛତୁ ଆଉ ଗୋଟେ ପୋଟଳ, ଗୋଟେ ବୋଦି ଆଉ ପିଆଜ କିଛି, ତାକୁ ନେଇକି ଛତୁଟାକୁ ଟିକେ ହାଲକାରେ ଭାଜି ନେଇଛି, ମାନେ ଟିକେ ମସଲା ଦେଇକି ଫ୍ରାଏ କଲା ଟାଇପ୍ର ଟିକେ କରିନେଇଛି। ତ ମୋତେ ଛତୁ ଆକ୍ଚୁଆଲି ଭାଜିକି ଖାଇଲେ ବହୁତ ହିଁ ଭଲ ଲାଗେ। ପଖାଳ ଦେହରେ ଛତୁ ଖାଇବାକୁ ମୋତେ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଛତୁକୁ ଏମିତି ଭାଜି ନେଉଛି ପଖାଳ ଖାଇବା ପାଇଁ। ତ ଆଜିର ଦିନ ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ତ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ମୋତେ ସପୋର୍ଟ କରିବା ଦ୍ୱାରା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ବୋଲି ଆଶା କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୃଦୟକୁ ଛୁଉଁଥିଲେ ହୃଦୟକୁ ଛୁଇଁଲା ଭଳିଆ କମେଣ୍ଟ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଛତୁ ଭଜା ହେଇଗଲା। ଟିକେ ଅଳ୍ପ ମସଲା ଦେଇକି ଏମିତି କରିଦେଇଛି। ଆଉ ତା ସହିତ ମୋର 4ଟା ବେଳେ ମାନେ ମୁଁ କେମିତି କ'ଣ କଟୁଛି, ଯେହେତୁ ଘରେ ମାନେ ସଣ୍ଡେରେ ଟିକେ ଗହଳି ହେଇଯାଏ, ତ କେମିତି କ'ଣ କଟୁଛି ଆଉ କେତେ ସାରା ବାସନ ଗଦା ହେଇଛି, ସବୁକିଛି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଠି ଅଣ୍ଡା ଯେଉଁ ସିଝେଇକି ରଖିଥିଲି, ସେଇଟା ମୁଁ କଷଉଛି। ଆଉ 4ଟା ବେଳେ ମୋର କେମିତି କ'ଣ କଟୁଛି, ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ, ଜାଣିପାରିବେ, ମାନେ ସଣ୍ଡେରେ ଘରେ କେତେ କାମ ରହେ ଆଉ କ'ଣ ସବୁ କାମ ରହେ, ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରୋଷେଇ ମୋର ଫାଇନାଲି ଶେଷ ହୋଇଯାଇଛି। ଛତୁ ଭଜା, ତା ସହିତ ସଜନା ଛୁଇଁ ଆଉ ଆଳୁ କଲରା ଭଜା, ଆଉ ତା ସହିତ ଆଳୁ ଆଉ ଅଣ୍ଡା ଝୋଳ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ। ଆଉ ତା ସହିତ କେତେ ସାରା ବାସନ ଗଦା ହେଇଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ମାନେ ଏତେ ସାରା ବାସନ ଗଦା ହେଇଛି, ସଫା କରିକି ସବୁ ପଲଟେଇକି ରଖିଛି। ସେଇଟା ଚାଲନ୍ତୁ ଦେଖିବା କେତେ ବାସନ ଗଦା ହେଇଛି। ମାନେ ଶନିବାର ରାତିର ଆଉ ରବିବାର ସକାଳର କେତେ ବାସନ ରହିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାସନ କେତେ ଥର ରହିଛି ଦେଖିବା, ତା ସହିତ ଆଗ ଲଞ୍ଚ କରିନେବା।
ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଭାତ, ଟିକେ ଅଣ୍ଡା ଆଳୁ ଝୋଳ, ଛତୁ, ତା ସହିତ ଆଳୁ କଲରା ଛୁଇଁ ଭଜା। ଆସନ୍ତୁ ଖାଇବା। ଶନିବାର ରବିବାର ହେଇଗଲେ ଏମିତି ସବୁ କାମ, ବାବାରେ! ମାନେ ଏତେ ବାସନ ଗଦା ହେଲାଣି, ମୁଁ ଥୋଇବି ଥୋଇବି ଥୋଇପାରୁନି। ବହୁତ କାମ ଶନିବାର ରବିବାର, ଏତେ କାମ, ମୁଣ୍ଡ ଖରାପ ପୁରା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ତ ଏଠି ବାସନ ସବୁ ସଜାଡ଼ିକି ରଖିନେଇଛି। ତ ପୁଣି ଦେଖାହେବି ଅଲଗା ଏକ ବ୍ଲଗ୍ରେ। ରହୁଛି, ସମସ୍ତଙ୍କୁ ହୃଦୟରୁ ନମସ୍କାର। Love you all, thank you so much, bye bye.